ଦର୍ଶକ ବନ୍ଧୁ, ପ୍ରଥମେ ଦେଖି ନିଅନ୍ତୁ ଏହି ପିଲାମାନେ କ'ଣ କରୁଛନ୍ତି। ଦେଖିଲେ ତ ଆଜ୍ଞା, ରାସ୍ତା ମରାମତି କାମରେ ଲାଗି ପଡ଼ିଛନ୍ତି ଛୋଟ ଛୋଟ ପିଲାମାନେ। ତେବେ ଏମାନଙ୍କୁ ଦେଖିଲେ ସାହିତ୍ୟ ବହିରେ ଥିବା ତୁମ ପରି ଛୋଟ ପିଲାଟିଏ କବିତାଟି କଥା ମନେ ପଡ଼ିଯାଏ, ଯାହାକି ମଧୁବାବୁଙ୍କ ଉପରେ କବିତାଟି ତାଙ୍କ ପିଲାବେଳର ସମାଜ ପ୍ରତି ଥିବା କର୍ତ୍ତବ୍ୟ ଓ ମାନବ ସେବା ପ୍ରତି ଥିବା ଦରଦ ଉପରେ ବର୍ଣ୍ଣନା କରାଯାଇଛି। ସେହିଭଳି ଏହି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ସହରର କୁଞ୍ଜ ଛକରୁ ଯାଇଥିବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରାସ୍ତାରେ, ଯାହାକି ରାସ୍ତାରେ ଥିବା ଖାଲଖମାକୁ ରାସ୍ତା ପାର୍ଶ୍ୱରେ ଥିବା ଧୂଳି ମାଟିକୁ ନେଇ ପୋତି ଦେଉଛନ୍ତି ଏହି ପିଲାମାନେ, ଯାହା ଅତ୍ୟନ୍ତ ହୃଦୟସ୍ପର୍ଶୀ ଦୃଶ୍ୟ। ଏପରିକି ରାତିର ଆଲୁଅରେ ଏହି ପିଲାମାନେ କାମରେ ଲାଗି ପଡ଼ିଛନ୍ତି। ତେବେ ଏହି ପିଲାମାନଙ୍କ ସହିତ ଜଣେ ବୟସ୍କ ବ୍ୟକ୍ତି ବି ରାସ୍ତା ମରାମତି କାମରେ ସହଯୋଗ କରୁଛନ୍ତି। ଆଉ ସେହି ରାସ୍ତା ଉପରେ ଗାଡ଼ି ମଟର ଯା ଆସ କରୁଥିଲେ ବି ଅତି ସତର୍କତାର ସହିତ ରାସ୍ତା ମରାମତି କରୁଥିବାର ଦେଖିବାକୁ ମିଳିଛି। ସେପଟେ ଏହି ରାସ୍ତା ମରାମତି କାମରେ ଲାଗିଥିବା ଜଣେ କୁନି ପୁଅ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଏହି ରାସ୍ତାରେ ଅନେକବାର ବାଇକ୍ ଦୁର୍ଘଟଣା ହେଉଛି, ତେଣୁ ଏହାକୁ ଦେଖି ସେମାନେ ଏହି ରାସ୍ତା ମରାମତି କରୁଛନ୍ତି। ଅନ୍ୟପଟେ ଛୋଟ ଛୋଟ ପୁଅ ଝିଅଙ୍କର ଏହିପରି କାର୍ଯ୍ୟ ଆଜିର ଦିନରେ ସାରା ସମାଜର ଆଖି ଖୋଲି ଦେଉଥିବା ବେଳେ ପ୍ରଶାସନ ଏହି ପିଲାମାନଙ୍କୁ ଉତ୍ସାହିତ କରିବା ଆବଶ୍ୟକ ଥିବା ଚର୍ଚ୍ଚା ହେଉଛି।
ତାପରେ ଆଡ଼ୁ ଗାଡ଼ି ମାନେ ଆଉଲେ ବୋଲେ ଏନ ଖାଲି ହେଇଥିଲା। ଏନୁ ସେଦିନ ଗାଡ଼ିଟେ ଏନୁ ସେ ନେଲା, ଏତ୍କି ଦୂର ବୋହି ନେଲା। ତାପରେ ପରଦିନ ବି ଏନୁ ସେ ନେଲା। ଏନ ଖାଲ ଗୁଟେ ହେଇଥିଲା, ଏନ ଖାଲ ଗୁଟେ ହେଇଥିଲା। ତାପରେ ଗାଡ଼ି ମଟର ଯାଇ ନା ହବାର୍। ତାପରେ ଗାଡ଼ି ମଟର ଜାମ୍ ହେଇଯାଉଛେ। ତାପରେ ଏନ ହେଥିଲେ ମାଟି ପକେଇ ଦଉଛୁ। ଧନ୍ୟବାଦ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।